ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଳୁ ବାଟି ବସା। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖିନେବା ଆଜିର ରେସିପି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ରଖିଛି। ଆଳୁକୁ ଭଲ ଭାବରେ ମୁଁ ଧୋଇ ନେଇଯାଇଛି। ତାପରେ ଆଳୁରୁ ଆସ୍ତେ ଆସ୍ତେ ଆମେ ଭଲ ଭାବରେ ଚୋପା ଛଡ଼େଇ ନେଇଯିବା। ଭଲ ଭାବରେ ଛଡ଼େଇବା, ଚୋପା ରହିଲେ ଜମା ହିଁ ଭଲ ଲାଗିବନି। ଆସ୍ତେ ଆସ୍ତେ ଆପଣ ଯେଉଁଥିରେ ଇଜି ପ୍ରୋସେସ୍ ହେବ, ଆଉ ସେଇଥିରେ ଆପଣମାନେ ଛଡ଼େଇବେ। ମୁଁ ଏଇଥିରେ ହିଁ ଛଡ଼େଇ ନେଇଯାଉଛି। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଛଡ଼େଇ ନେଇଯାଇଛି। ଯେଉଁ ଗୋଟେ ସେମ୍ ପ୍ରୋସେସ୍, ଆଉ ଗୋଟେ ସେମିତି ଆମେ ଆଉ ଗୋଟେକୁ ଭଲ ଭାବରେ ତାକୁ ଛଡ଼େଇ ନେଇଯିବା। ଛଡ଼େଇ ନେଲା ପରେ ଦେଖନ୍ତୁ, ଏଠି ଜମା ଚୋପା ନାହିଁ। ସବୁ ଭଲ ଭାବରେ ଆମେ ଧୋଇ ନେଲା ପରେ ଏଠି ଗୋଟେ ଗ୍ରେଟର ନେଇଯାଇଛି। ଗ୍ରେଟରରେ ଆମେ ବଡ଼ ହୋଲ୍ଟା ଯେଉଁ ଅଛି, ସେଇଥିରେ ଆମେ ଗ୍ରେଟ୍ କରିବା। ତା ଦ୍ୱାରା ଆଳୁ ବାଟି ବସା ଆମର ବହୁତ ସୁନ୍ଦର ଲାଗିବ, ପୁରା ନରମ ରହିବ। ତାକୁ ଏବେ ଭଲ ଭାବରେ ଆମେ ଗ୍ରେଟ୍ କରି ନେଇଯିବା। ଏଠି ଦେଖନ୍ତୁ, ମୁଁ ସବୁ ଗ୍ରେଟ୍ କରି ନେଇଯାଇଛି। ତାକୁ ଭଲ ଭାବରେ ଆମେ 2ରୁ 3 ଥର ପାଇଁ ଚକୁଟିକି ଭଲ ଭାବରେ ଆମେ ଧୋଇଦେବା। ଆଳୁକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଆଳୁ ପୁରା ଆମର ଗୋଟି ଗୋଟି ଅଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ତାପରେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଏବେ ଆମେ ମସଲା ଦେବା। ମୁଁ ସୋରିଷ 1 ଚାମଚ ଦେଇଛି। ତାପରେ ଏଠି 1 ଚାମଚ ଜିରା ଦେଇଦେବା। ତାପରେ ଏଠି ଛୋଟ ଖଣ୍ଡ ଅଦା ଦେବା। ତାପରେ ଏଠି 8ରୁ 10 ପାଖୁଡ଼ା ରସୁଣ ଦେଇଦେବା। ତାପରେ ଏଠି ଶୁଖିଲା ଲଙ୍କା ଆବଶ୍ୟକ ଅନୁସାରେ ରାଗ ଦେବେ। ତାପରେ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଆମେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଗୋଟେ ଫାଇନ୍ ପେଷ୍ଟ ଆମର ବନେଇ ନେଇଯାଇଛି। ଆକୁ ଆପଣମାନେ ଏତିକି ରଖିବେ, ବେଶୀ କରିବେନି। ପାଣି ପୁରା ଚିକଣ ହେଇଯାଇଛି। ବାଉଲ ନେବା, ଯେଉଁ ଆଳୁ ଆମେ ରଖିଥିଲେ ଭଲ ଭାବରେ ଧୋଇକି, ସେଥିରେ ଏବେ ଆମେ ଚିପୁଡ଼ିକି ତାକୁ ଦେଇଦେବା। ପୁରା ପାଣି ଜମା ରଖିବେନି। ସେଇ ସେମ୍ ପ୍ରୋସେସ୍ରେ ସବୁ ଆଳୁକୁ ଆମେ ଏମିତି ଚିପୁଡ଼ି ନେଇଯିବା। ସବୁକୁ ଭଲ ଭାବରେ ଆମେ ଚିପୁଡ଼ି ନେଇଯିବା। ତାପରେ ଏବେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ତାପରେ ଏବେ ଆମେ ଲୁଣ ଦେଇଦେବା, 1 ଚାମଚ ଲୁଣ। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଏବେ ଆମେ ଦେଇଦେବା। ସବୁକୁ ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ହାତରେ ମିଶାଇଦେବା। ଆଳୁ ମସଲା ଆମର ଭଲ ଭାବରେ ଗୋଟ ହେଇଯିବ। ହାତରେ ଦଳିବା ଦ୍ୱାରା ଆମର ଭଲ ଭାବରେ ହିଁ ମସାଜ ହେବ, ପାଟିକି ବହୁତ ଭଲ ଲାଗିବ। ମସଲା ଆଳୁ ଭଲ ଭାବରେ ଆମର ଗୋଟ ହେବ। ଭଲ ଭାବରେ ଗୋଳେଇ ନେଇଯାଇଛି ଦେଖନ୍ତୁ। ତାପରେ ଏବେ ଆମେ 4ରୁ 5 ଚାମଚ ତେଲ ଦେଇଦେବା। ଆମେ ତାକୁ ଭଲ ଭାବରେ ପୁଣି ଆଉ ଥରେ ହାତରେ ଆମେ ଗୋଳେଇ ଦେବା। ତାପରେ ଏଠି ଆମର ହାଣ୍ଡି ଏବେ ବସେଇ ଦେଇଛି। ହାଣ୍ଡି ଏବେ ଗରମ ହେବା ପାଇଁ ଛାଡ଼ିଥିଲି। ହାଣ୍ଡି ଏବେ ଆମର ଗରମ ହେଇଯାଇଛି। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ 2ଟା ବଢ଼ି ଆମେ ଦେଇଦେବା। ବଢ଼ିକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଏଠି ବଢ଼ି ଆମର ଲାଲ ହେଇ ଆସିଲାଣି। ଏବେ ତାକୁ ଆମେ ଆଉ ଟିକେ ଓଲଟେଇ ଦେବା। ଭଲ ଭାବରେ ଲାଲ ହେଇଗଲେ ଆମେ ଗୋଟେ ଛୋଟ ବାଉଲକୁ ସେମ୍ ତେଲରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ହାଲକା ହେଇଗଲା ପରେ ଯେଉଁ ବ୍ୟାଟର ଆମେ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏବେ ଢାଳିଦେବା। ସବୁ ଯାକ ଢାଳି ସାରିଲା ପରେ ଆମେ ହାଲକା ସେ ତାକୁ ମିଶାଇଦେବା। ଭଲ ଭାବରେ ତାକୁ ମିଶାଇ ଦେଲା ପରେ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଭଲ ଭାବରେ କଭର୍ କରିକି ତାକୁ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହେଇଯାଇଛି। ତାକୁ କଭର୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଯାଇଛି ଆମର ବାଟି ବସା। ତାପରେ ଏଠି ଦେଖନ୍ତୁ, ଗୋଟେ ଟମାଟୋ ରଖିଥିଲି ଛୋଟ ପିସ୍ କରି କାଟିକି, 8ରୁ 10ଟା ଲଙ୍କା ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ତାକୁ ବି ଛୋଟ କରି କାଟି ନେଇଯାଇଛି। 8ରୁ 10 ପାଖୁଡ଼ା ରସୁଣ ତାକୁ ବି ଛୋଟ କରି କାଟି ନେଇଯାଇଛି। ତାକୁ ଏବେ ସବୁ ସେଇ ବାଟି ବସାରେ ଦେଇଦେବା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ପିଆଜ, ଟମାଟୋ, ଲଙ୍କା, ଆଳୁ ଆମେ ଯେମିତି ଭଲ ଭାବରେ ପୁରା ଗୋଟ ଭଲ ଭାବରେ ତାକୁ ଆମେ ପୁରା 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ତାକୁ ଗୋଳେଇବା। ତଳ ଉପର କରିକି ଭଲ ଭାବରେ ଆମର ମସଲା ମିଶିଗଲା ପରେ ତାକୁ ଏମିତି ଖୋଲାରେ ଆହୁରି 10 ମିନିଟ୍ ପାଇଁ ଛାଡ଼ିବା, ଆଉ କଭର୍ ଦେବାନି। ଏଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ବାଟି ବସା ଆମର ଗୋଟି ଗୋଟି ହେଇଅଛି। ପୁରା ତଳୁ ଲାଲ ପୁରା ହେଇଯାଇଛି, ପୁରା କ୍ରିସ୍ପି ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଲାଲ ଆଉ ପୁରା କ୍ରଞ୍ଚି। ଜମା ହିଁ ଏମିତି ଘୋଡ଼େଇବେନି। ତାକୁ ହାଲକା ସେ ମିଶାଇଦେବା। ପୁରା ଭଲ ଭାବରେ ମିଶିଗଲା ପରେ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ଏଠି ଆମର ବାଟି ବସା ଥଣ୍ଡା ହେଇଛି। ଏବେ ତାକୁ ଆମେ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ବାଢ଼ି ନେଲି। ତାକୁ ଟିକେ ଆଉ ଟିକେ ସର୍ଭିଂ କରିବା। ବଢ଼ି ଚୁରା ଯେଉଁ ରଖିଥିଲେ, ଭଲ ଭାବରେ ତାକୁ ବୁଲେଇ ଦେଲେ। ଆଉ ଟିକେ ଗାର୍ନିସିଂ ପାଇଁ ଭଲ ବାସ୍ନା ଫ୍ଲେଭର ଆସିବ। ଧନିଆ ପତ୍ର ଟିକେ କାଟିକି ଭଲ ଭାବରେ ଆମେ ବୁଲେଇ ଦେବା। ଆମର ରେଡ଼ି ହେଇଛି ଆଳୁ ବାଟି ବସା। ନିହାତି ଭାବରେ ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ନ ରହିଲି, ନମସ୍କାର।